Hi guys, welcome back to my channel. ଆପଣଙ୍କ ପ୍ରିୟ ଓଡ଼ିଆ ଭୁଜା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଯେହେତୁ ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂକୁ ଫ୍ରେଶ୍ ଭିଡ଼ିଓ ମୁଁ ନେଇକି ଆସୁଛି। ଆଜି ହେଉଛି ଫାଷ୍ଟ କଥା, ଆପଣମାନେ ସବୁ କେମିତି ଅଛନ୍ତି? ଆଜି ହେଉଛି ପ୍ରିୟ ବାର ମୋର ଗୁରୁବାର, ମୋ ସାଇବାବାଙ୍କ ବାର। ତ ଆପଣମାନେ ସବୁ କେମିତି ଅଛନ୍ତି, କ'ଣ କରୁଛନ୍ତି, ଭଲ ଅଛନ୍ତି କି ନାହିଁ, ତ ପ୍ଲିଜ୍ ମୋତେ କହିବେ। ମୁଁ ତ ପୁରା ବିନ୍ଦାସ ଅଛି, ଖୁସି ଅଛି, ଭଲ ଅଛି। କିନ୍ତୁ ବେଳେବେଳେ ଦେହ ଟିକେ ଏବେ ଖରାପ ରହୁଛି, ତ ମୁଁ ଏମିତି ଅବଭିୟସଲି ଝଡ଼ି ବି ଗଲିଣି। ତ କିଛି ନାହିଁ, ଛାଡ଼ ସେଇସବୁ କଥା। ତ ଆଜି ଗୋଟେ ଭିଡ଼ିଓ ମୁଁ ନେଇକି ଆସୁଛି। ଆଜି ହେଉଛି ମଉଳା ଶ୍ରାଦ୍ଧ ଦିଆହେଉଛି ଆମର, ଯେଉଁଟା ସମସ୍ତଙ୍କ ଘରେ ଦିଆଯାଏ। ଦୀପାବଳି ଅମାବାସ୍ୟା ଆଗକୁ ଅଛି, ତା ଆଗରୁ ଏଇଟା ଦିଆଯାଏ, ଯେଉଁଟା ପିତୃପୁରୁଷଙ୍କ ଆତ୍ମାକୁ ଶାନ୍ତି ପାଇଁ ସେଇଟା ଶ୍ରାଦ୍ଧ ଦିଆଯାଏ। ମୁଁ ତ କେବେ ଜାଣିନି ଏ ବିଷୟରେ କିଛି, କାରଣ ମୁଁ ଯେବେଠୁ ମୁଁ ବାହାହେଇକି ବି ଆସିଛି ଜାଣେ ଦିଆଯାଏ। କିନ୍ତୁ ଆମ ବାପା କରୁଥିଲେ, ଆମ ଶ୍ୱଶୁର ଯେହେତୁ ଦେଉଥିଲେ, କିନ୍ତୁ ତାଙ୍କ ଅନ୍ତେ ଆଉ ମାନେ ଇଏ ଦେବେ, ଯେହେତୁ ଇଏ ବାହାରକୁ କାମକୁ ଯାଉଛନ୍ତି ତ ଖାଇ ଯାଉଛନ୍ତି ବାହାରେ କେଉଁଠି। ମାନେ ଏ ଶ୍ରାଦ୍ଧ ଦେଲେ ବାହାରେ କେଉଁଠି ବି ଖାଆନ୍ତିନି କି ପାଣି ବି ଗ୍ରହଣ କରନ୍ତିନି। ସେଥିପାଇଁ ବୋଉ କହିଲେ ତୁ ଦେଇଦେ, କାରଣ ସିଏ ଯେହେତୁ କାମକୁ ଯାଉଛି, ବାହାରେ ତ ଖାଇବାକୁ ହିଁ ପଡ଼ିବ। ତ ଆଜି ପ୍ରଥମ ଥର ପାଇଁ ମୁଁ ଶ୍ରାଦ୍ଧ ଦେବି। ମୁଁ କେବେ ବି ଏମିତି କିଛି ଦେଇନି। କ'ଣ କ'ଣ ସଜଡ଼ା ଯାଏ ତା ବି ଜାଣିନି। ଆଉ ତଥାପି ଆଜି ସକାଳୁ ଶୀଘ୍ର ଉଠି ଗାଧୋଇ ପାଧୋଇ ଠାକୁରକୁ ସବୁ ସଜାଡ଼ିକି ଥୋଇଛି। ବୋଉଙ୍କୁ ପଚାରିକି ଆଳୁ ଦିଆ, ମୁଁ ଆଳୁ ନେଇକି ଆସି ସାରୁ ଏତେ କାଟିକି ଥୋଇଛି। ବୋଉ କହିଲେ ଏତେ ସବୁ ଦିଆଯାଏ? ବୋଉ ସେ ଘରେ ଅଛନ୍ତି। ତ ମୁଁ ଯେତିକି ଗାଳି ବି ଶୁଣୁଛି, ସେତିକି ହସ ବି ଲାଗୁଛି, କାରଣ ମୁଁ ଏତେ ସାରୁ ଆଣିକି ଥୋଇ ଦେଇଛି, ମାନେ ଏତେ ଲୁଣ ଆଣିକି ଥୋଇ ଦେଇଛି। ବୋଉ କହିଲେ ଏଗୁଡ଼ା ସବୁ କ'ଣ କମ୍ କମ୍ ଦିଆଯାଏ। ଚାଲନ୍ତୁ ଦେଖିବା କ'ଣ କ'ଣ ସଜଡ଼ା ହେଇକି ଆମର ସବୁ ଥୁଆ ଶ୍ରାଦ୍ଧ ପାଇଁ କ'ଣ କ'ଣ ଆମ ଓଡ଼ିଆ ଘରେ ଦରକାର ପଡ଼େ। ମୁଁ ଆପଣଙ୍କୁ ନେଇ ଦେଖୁ। ଚାଲନ୍ତୁ ଯିବା, ଆମ ଯେଉଁଠି ଦିଆଯିବ ସେଠି ସଜଡ଼ା ହେଇକି ଥୁଆଯାଇଛି। ନନା ଏବେ ଆସୁଥିବେ, ଆସିଲା ପରେ ଦିଆଯିବ। ଆଉ ଫାର୍ଷ୍ଟ ଟାଇମ୍ ଯେହେତୁ ଭୁଲ ଭାଲ ତ ପରେ ହେଇଯିବ, କାରଣ ଏସବୁରେ କିଛି ନଲେଜ୍ ନାହିଁ। କେବଳ ଦେଖେ, ସଜାଡ଼ିକି ସବୁ ଥୁଏ, କିନ୍ତୁ ଜାଣିପାରେନି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ସଜଡ଼ା ହେଇକି ଥୁଆ ହେଇଛି। ତ ଦେଖନ୍ତୁ, ଏଇଟା ହେଉଛି ମୁଗ ଡାଲି, ଲୁଣ, ଅଟା, ସାରୁ, ସୋରିଷ, ନାଇଁ ରାଶି, ସୋରିଷ, ଏଠି ରାଶି। ଅନ୍ଧାର ହେଉଛି ତ ଅନ୍ଧାର ଛାଡ଼େ। ଏଇଟା ହେଉଛି ରାଶି। ତ ପଣସ ପତ୍ର, କଦଳୀ ପତ୍ର ଆସେ ଆଉ ଖଡ଼ିକା ଯଦି ଖିଲ ହୁଏ, ତାର ପାଣି ଢାଳ ହେଇଛି। ଏବେ ଉଷୁନା ଚାଉଳ, ଅରୁଆ ଚାଉଳ, ଫୁଲ, ଧୂପକାଠି ଆଉ ଏମିତିରେ ଥୁଆ ହେଇଛି। ଏଇଠି ଦିଆଯିବ ଶ୍ରାଦ୍ଧ। ଏ ଘରେ ଆସ।
ତିନି ଭାଇ ବା ଚାରି ଭାଇ, ଆପଣ ବଡ଼ ଇଏ ଚାରି ଭାଇ ଭିତରେ ଆପଣଙ୍କ ବାପା ବଡ଼।
ବାପା ମଝିଆ, ବଡ଼ ଯିଏ ମରିଗଲେ ବା।
ହଁ, ସେ ମରିଗଲେ ତ ବୁଝିଲାନି, ମରିଗଲେନି ବଡ଼ ଇଏ।
ହୁଁ, ଯାଇଛନ୍ତି। ଫ୍ରେଣ୍ଡ, ଦେଖନ୍ତୁ, ନନା ବି ଆସିଗଲେଣି, ତ ମୋତେ ସେଠି ବସିବାକୁ ପଡ଼ିବ। ତ କେମିତି କ'ଣ ପୂଜା କରିବି ମୁଁ ଜାଣିନି। ନନା ଯାହା ବି କହିବେ ସେମିତି କରିବାକୁ ପଡ଼ିବ। ତ ଆମ ଓଡ଼ିଆ ଘରେ ଏସବୁ ମାନେ ଏସବୁ ନିୟମ, ଏସବୁ ପାଳନ ବହୁତ ଭଲ ଲାଗେ। ଯେହେତୁ ଆମର ସେ ଶ୍ରାଦ୍ଧ ଦିଆଯାଉଛି ପିତୃପୁରୁଷଙ୍କ ଆତ୍ମାଙ୍କ ଶାନ୍ତି ପାଇଁକି। ଚାଲନ୍ତୁ ଏବେ ପୂଜାରେ ବସିଯିବା। ତାପରେ ଦେଖୁଛି ତାପରେ କ'ଣ କ'ଣ ହେଉଛି। ଚାଲନ୍ତୁ।
ଏବେ ଶୁଣ, ଆଣିବ ପାସ୍ତା, 5ଟା ଟମାଟୋ ସ୍କୁଲ ନେବି।
ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ। ଓଁ ଅପବିତ୍ର ପବିତ୍ରୋ ବା ସର୍ବବସ୍ଥାଙ୍ଗତ ବା ସ୍ମରେत् ପୁଣ୍ଡରୀକାକ୍ଷସ୍ତ୍ରମାଭ୍ୟନ୍ତରମଶୁଚି ପାପୋହଂ ପାପକର୍ମାହଂ ପାପାତ୍ମା ପାପ ସମ୍ଭବ ତ୍ରାହି ମାଞ୍ଚ ବିରୂପାକ୍ଷ ସର୍ବପାପ ହରୋ ହରି ସର୍ବକ୍ଲେଶ ହରୋ ହରି ସର୍ବଦୁଃଖ ହରୋ ହରି। ଓಂ ଅନ୍ଧଗ୍ରାମରାଦର୍ଶं ନିତ୍ୟं ପୁଷ୍ଟା କରିଷ୍ୟାମି ଈଶ୍ୱରୀ ସର୍ବଭୂତାନାं त्वामेहोपहवे ଶ୍ରିୟम्। ଓಂ ଅତସୀ କୁସୁମଶ୍ୟାମ ପଦ୍ମାକ୍ଷं ତବାସସं ମାଳିनं କୃଷ୍ଣ ଭୟସ୍ତାଂ ନାସ୍ତିର୍ଗତି। ମା ହାତ ହାତ ଘୋଡ଼େଇ ଦିଅ, ହାତ ଧର ନା ଦିଅ। ହରେ ହେ ଓମ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଗଙ୍ଗା ନଦ୍ୟ ସବିତ ସର୍ବତୀର୍ଥେଭ୍ୟୋ ମାବାହୟାମି ଅତ୍ରାଗଚ୍ଛତ। ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧି କୁରୁ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ସ୍ୱଭିତ ସଂକଳ୍ପକାଳେ ଭବନ୍ତ୍ୟ। ଓମ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଶୁକ୍ଲାମ୍ବରं ଧରं ବିଷ୍ଣୁ ଶଶିବର୍ଣ୍ଣं ପ୍ରସନ୍ନ ବଦनं ଧ୍ୟାୟେ ସର୍ବବିଘ୍ନୋପଶାନ୍ତये ସ୍ମୃତେ ସର୍ବକଲ୍ୟାଣं ଭାଜନତ୍ର ଜାୟତେ ପୁରୁଷସ୍ତମଦं ନିତ୍ୟं ବ୍ରଜାମି ଶରଣं ହରିं। ଶଙ୍ଖଚକ୍ର ଗଦାପାଣି ଧରଘାଣ୍ଡୟାସୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷମା ଶରଣାଗତಂ। ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଅଦ୍ୟ ପୁଣ୍ୟ ହରି ବିଶିଷ୍ଟ ପ୍ରଦେଶେ ମାସେ स्तम्भे कार्तिक मासे कृष्णपक्ष अद्वयं दशम्यां तिथौ वासरेस्त्वद्य भूर्भुवः स्व बृहस्पति वासरे अश्विन नक्षत्रे तुला राशि भास्करे କର୍କଟ ରାଶି ଚନ୍ଦ୍ରମସୀ ଏବଂ ସ୍ଥାନ ବସ୍ତେଷୁ ହୋମାଦି ଗ୍ରହ ଲଗ୍ନ ମୁହୂର୍ତ୍ତ କାଂଶକେଷୁ ଏବଂ ବିଧି ବିଶେଷଣ ବିଶିଷ୍ଟାୟାं ପୁଣ୍ୟାହ ପୁଣ୍ୟତିଥौ। କାଶ୍ୟପ ଗୋତ୍ର ଶ୍ରୀମାନ ଶ୍ରୀ ଅଶ୍ୱିନ ସଂକଳ୍ପିତ କର୍ମଣି ଫଳ ସିଦ୍ଧ ସନ୍ତୁ। ନମସ୍କାର। ଶୁଭ ସଂକଳ୍ପମସ୍ତୁ। ସଂକଳ୍ପିତାର୍ଥ କର୍ମଣି ଫଳ ସିଦ୍ଧ ସନ୍ତୁ। ହରି ଓମ। ସ୍ୱାଗତಂ ବସୁ ସୁସ୍ୱାଗତମଦ୍ୟ ମୟା ଶ୍ରାଦ୍ଧ କର୍ତ୍ତବ୍ୟମ ଐଶ୍ୱର ଅକ୍ରୋଧରେ ପିତୃବାଦೈ ଭବିତବ୍ୟं ଭବିଷ୍ୟମୟା ଚ ଶ୍ରାଦ୍ଧ କର୍ମଣି ସମ୍ପାଦୟିଷ୍ये ସମ୍ପାଦତାं ସଂକଳ୍ପମସ୍ତୁ। ଇଦମ ପାଦ୍ୟ अर्घ्य ଇଦମ ଆଚମନ୍ୟ ସ୍ୱୟମାଚମନ ପିତୃସ୍ଥାନେ ସ ଅର୍ଘ୍ୟପାତ୍ର ତ୍ରୟମ ସ୍ଥାପୟିତ୍वा ତଦପରି ପ୍ରଣ ପୂଜା ସର୍ମଦେବୀ ଅଭୀଷ୍ଟୟम् ଆପୋ ସଞ୍ଜୋ ରବି ସୌମ୍ୟଃ। ସଞ୍ଜୋ ରବି ସୌମ୍ୟଃ ସର୍ଣ୍ଣଦେବୀ ଅଭୀଷ୍ଟୟम् ଆପୋ ସଞ୍ଜୋ ରବି ସମନ୍ତନ ତୁଳସୀ ସମଦେବିତ୍ୟ ଗୋସେବା ପ୍ରଜନ ମୁକ୍ତିଯୁକ୍ତ ସଦାୟ ନମଃ। ପିତୃପିତାମହ ସ୍ଥାନେ ସହୃଦୟେ ଗନ୍ଧପୁଷ୍ପ ସଦା ନମଃ। ପିତାମହ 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 ସ୍ଥାନେ ପାଦ୍ୟ ପିତୃପିତା ମାତାମହ ମାତାମହ ଯଥା ବିଭାଗେଶ ଅମୃତ ପ୍ରସ୍ତନମସି ନୈବେଦ୍ୟ ସ୍ୱାହା। ପାଣି ବୁଲେଇ ଦିଅ। ନୈବେଦ୍ୟ ସ୍ୱାହା। ନୈବେଦ୍ୟନ୍ତପତି ଆଚମନ୍ୟ କଣସଦା ପୋଛିଆନ ଗୃହାଣି ସର୍ବେ ତନ୍ମଧ୍ୟେ ଭୂତ ଚ ହତା ଚ ସର୍ବେ ସର୍ବେ ସୁରଦାନ ବାଶ୍ଚ ରସାଶ୍ଚ ହତା ସଂଗ୍ରାମିତା ଧାତୁଧରାଶ୍ଚ ସର୍ବେ ସ୍ଥାନ ସଂସ୍କୃତ୍ୟା କୁର୍ୟାत् ସ୍ଥାନ ହାତିବ ସ୍ଥାନ ସ୍ଥାନ ସାମ୍ନା। ଯେମିତି ବସିଛି ସେମିତି ବସିବ। ସୁଜାତା ବ୍ରାହ୍ମଣୀ କାଶ୍ୟପ ଗୋତ୍ର ଜଗନ୍ନାଥ। ଜଗନ୍ନାଥ ଶକ୍ତି ସ୍ନାନ ଏକ ଭାଗ ପୁଷ୍ପ ସ୍ନାନ। ଗନ୍ଧ ପୁଷ୍ପ ସ୍ନାନ ଘନ ସାର ସୁଗନ୍ଧିନ ସୁବାସ ବସୋ ଶୀତେନ ଶୀତବର୍ଣ୍ଣାଭ୍ୟାಂ ଚନ୍ଦନ ନିବେଦୟେत्। ପିତୃସ୍ଥାନେ ସ ଗନ୍ଧ ସୁଧା ନମ। ବନସ୍ପତି ଗନ୍ଧାରେ ସୁମନୋହର ସର୍ବପିତୃଭ୍ୟୋ ଧୂପୟମ ଶୁକ୍ରମାସ ମହାଦୀପ ସର୍ବଲୋକେ ସର୍ବାଭ୍ୟନ୍ତର ଜ୍ୟୋତିର୍ଦୀପୟମ କୃତ୍वा ପିତାମହ ପିତାମହ ଧୂପ ଦୀପ ସୁଧା ନମଃ। ଭଉଣୀମାନେ ପାଣି ଦେଇଦିଅ। ଉଜ୍ଜଳ ମହନ୍ତିର ମୁଟ ଘୃତ ଉଜ୍ଜଳ ମହନ୍ତିର ମୁଣ୍ଡ ଘୃତ ମାଧବ ଜଳ ତର୍ପୟ। ପ୍ରମୁଖ ନାଗବଲ୍ୟ ସବୁ ଛୁଇଁଲେ ମଝିରେ ରଖିବେ। ପ୍ରମୁଖ ନାଗବଲ୍ୟ କର୍ପୂର ସୁବାସ ଜାତୀୟ କଳ ଗଙ୍ଗା ମୁଖବାସ ମୁଖବାସ ନିବେଦୟ। ପାନ ଉପରେ ପାଣି ଦେଇଦିଅ। ତାମ୍ବୁଳାନ୍ତେ ଆଚମନୀୟ ଜଳମ ସୁଧା। ନମସ୍ତୁ ସୂର୍ଯ୍ୟାୟ ସହସ୍ର ଭାନବେ ନମସ୍ତୁ ବୈଶ୍ୱାନରାୟ
ପୂର୍ବ ଆଡ଼କୁ ନେବି ସୂର୍ଯ୍ୟଙ୍କ ଆଡ଼କୁ।
ସର୍ବଦେବାଧିଦେବାୟ
ହଁ, ତାଙ୍କର
ବୋଉ ଆସିଲା।
ଆଉ ଏପଟେ କାହାର ଦିଆହବ ନାହିଁ।
ନାଇଁ ବା, ବିଶାଳ ଜାଗା ଆଜି ଅଛି। ଅଛି କାଲି ଦେଖ। ଶ୍ରୀଅସ୍ତୁତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୁରାତ୍ରେ ପାର୍ଶ୍ୱନକ୍ଷତ୍ରାଣि ରୂପମସ୍ୟାତ ଈଶାନ ମୈଶାନ ସର୍ବଲୋକ ଈଶାନ।
ମୁଣ୍ଡିଆ ମାରିକି ଆଉ ଗାଧେଇ ଆଗ ଗାଧେଇ ପଛରେ ଫୁଲ ଖସି ତ। ପିଣ୍ଡା ଆଣେ ତଳିକି।
ତ ଫ୍ରେଣ୍ଡସ୍, ଏବେ ଶ୍ରାଦ୍ଧ ଦେଇକି ଆସିଲି। ତ ଏବେ ଖେଚେଡ଼ି ବନିବ। ଖେଚେଡ଼ି ବନିକି ବାହାର ଦେଇସାରିଲା ପରେ ହିଁ ମୁଁ କିଛି ଖାଇବି କି କ'ଣ କରିବି। ତ ଦେଖିଲେ କେମିତି କ'ଣ ଦିଆଗଲା, ମୋତେ କିଛି ଜଣା ନଥିଲା, ଭୁଲ ଭାଲ କରିଦେଉଥିଲି। ତ ଯାହା ବି ହଉ, ମୁଁ ମାନେ ମୋ ମନରୁ ଭଗବାନଙ୍କୁ ଡାକିଲି ଯେ ତାଙ୍କ ଆତ୍ମା ଶାନ୍ତି ହଉ ଆମ ପିତୃପୁରୁଷଙ୍କର। ତାପରେ ଏବେ ତ କିଛି ଖାଇବିନି, ଯେତେବେଳେ ମୁଁ ଦେଇ ସାରିବି ଖେଚେଡ଼ି ବାହାରେ ଆପଣଙ୍କୁ ଦେଖେଇବି, ତାପରେ ଯାଇ ଖାଇବି।
ଚାହୁଁଥିଲେ ମୁଁ ତାକୁ ଦୂରେଇ।
ଫୁଟିଲାଣି, ଏବେ ଖେଚେଡ଼ି ତିଆରି ହେବ। କେହି ଖାଇବେନି, ଖାଲି ଟିକେ ନାକୁ ହବ। ବାହାର ଘରେ ଖାଲି ଦିଆହବ, କେହି ଖାଇବେନି କିଛି, କେହି ଖାଆନ୍ତି ବି ନାହିଁ। ତ ଏବେ ସବୁ ପକେଇଦେବା। ହଁ, ଖେଚେଡ଼ି ଖାଇକି ଯାଆନ୍ତି ନା। ତ ତେଜପତ୍ର ପକେଇଦେବା। ତ କଦଳୀ ଆଉ ସାରୁ, ମୁଗ, ଘିଅ ଆଉ ଚାଉଳ, ହଳଦୀ ଏସବୁ ପକେଇଦେବା। ଚାଲନ୍ତୁ। ତ ଏବେ ଆମର ସବୁ ପଡ଼ିଗଲା, ଏବେ ଟିକେ ଘିଅ ପକେଇଦେବା। ତ ଇଏ ପୁରା ଫୁଟିଗଲାଣି, ଏବେ ଚାଉଳ ପକେଇଦେବା। ବାମ୍ଫ ଦେଉଛି। ତ ଏବେ ଚାଉଳ ପକେଇଦେବା। ଚିନିର ପଛରେ ପଡ଼େ, ନହେଲେ ଚାଉଳ ଫିଟିବ ନାହିଁ ନା। ଥୋଡ଼ା ସା ଉଲଟେଇ ଦେଲି। ତ ଫ୍ରେଣ୍ଡ, ଖିଚଡ଼ି ବସେଇଦେଲି। ଏବେ ଫୁଟି ଫୁଟିକି ଫିଟିଗଲା ପରେ କ'ଣ ପଡ଼ିବ? ଚିନି ପଡ଼ିବ। Don't know କ'ଣ ହେବ, ଦେଖାଯାଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଖେଚେଡ଼ି ତିଆରି ହେଇଗଲାଣି। ଉଚ୍ ବାବାରେ। ଆଜ୍ଞା। ଆଜ୍ଞା।
ଖାଲି ଶଳାକୁ ମାଡ଼, ଖାଲି ଶଳାକୁ ମାଡ଼। ମୁଁ ଯାଉଛି, ମୁଁ ଯାଉଛି।
ଫ୍ରେଣ୍ଡସ୍, ମୋର ଖେଚେଡ଼ି ରେଡ଼ି ହେଇଗଲା। ଏବେ ବାହାର କରି ଦେଇଦେବା। ଚିନି ବି ପକେଇ ଦେଇଛି ଏଥିରେ। ଖେଚେଡ଼ି ବନିଗଲାଣି। ଟେଷ୍ଟ କେମିତି ହେଇଥିବ ତ ମୁଁ ଜାଣିନି, ବାସ୍ ଦେଖାଯାଉ। ମୁଁ ଏବେ ବାହାର କରି ଦେଇଦିଏ। ରେଡ଼ି କରିଦେଇଛି, ଏବେ ଯାଉଛି ବାହାର କରି ଦେଇଦେବି। ତ ଦେଖିବା ମୁଁ କେଉଁଠି କେଉଁଠି ଦେଉଛି।
ଏବେ ଭଗବାନଙ୍କ ପାଖରେ ଫାଷ୍ଟ ଦେବି, ତାପରେ ଯାଇକି।
ଗ୍ରାଣ୍ଡ ଅଫର ଦେଉଛନ୍ତି ଗ୍ରାହକ ବନ୍ଧୁଙ୍କୁ ଅରକ୍ଷିତ ଭାଇଙ୍କ ସୁନା ଦୋକାନ ମହାବୀର ଜୁଏଲାରୀ।
ପ୍ରତି 916 ହଲମାର୍କ ସୁନା ଗହଣା 1 ଗ୍ରାମର ଗହଣା ମଜୁରୀ ମାତ୍ର 399 ଟଙ୍କା ପ୍ରତି ଡିଜାଇନ ଉପରେ।
ପ୍ରତି 22 କ୍ୟାରେଟ ସୁନା ଗହଣାର ଗଢ଼ା ମଜୁରୀ ସମ୍ପୂର୍ଣ୍ଣ ଫ୍ରି।
ଚଲ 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 ଚଲ। ଯାଇଲି ଚଉରା ପାଖେ ଦେଖେଇଦେବୁ ରହିଲେ ଦେଖେଇଦେ ମୋବାଇଲ।
ମୋ ବିଲେଇଟା ଖାଲି ମୋ ପାଖରେ ଅଛି, ଯାଉନି ମୋତେ ଛାଡ଼ି। ଆ ମାମା।
ସେ କ୍ୟାପ୍ଟା ଦେଇଦେଇଥିବ, କ୍ୟାପ୍ଟା ଦେଇଥିବ। ବାଜି ହୋସିଆରି। ଆବେ, ଭିଡ଼ିଓ ଅଧା କଣ କରୁଛୁ ପାଗଳ? ଏଟା ଶଳା କିଛି ଜାଣିନାହିଁ ବାସ୍। ଭିଡ଼ିଓ ବି କରି ଆସୁନି। ଏଗୁଡ଼ା ପାଠ ପଢୁନି, କରିବ କଣ? ଅଧା ଫଟୋ ଉଠଉଛୁ।
ଫଟୋ ନୁହଁ, ଭିଡ଼ିଓ କରୁଛି।
ହଁ, ଅଧା ଉଠଉଛୁ।
ଅଧା କଣ? ମାମାକୁ ଦେଖୁନୁ, ଖାଲି ଥାଳିଆରେ କେମିତି।
ଭାଉଜ ଟିକେ ମୌନ ବ୍ରତ କରୁଛି ନା କଣ ବେ? କଥା କହୁନାହିଁ।
ମୌନ ବ୍ରତ କରିଛି ବା।
ସତରେ?
ହଁ, ମୋ ସାଙ୍ଗରେ ବି କଥା ହଉନି।
ପଛରେ ଦଉଛ ସାଇକେଲ ଆଉ କଣ?
ତ ଫ୍ରେଣ୍ଡ, ଶ୍ରାଦ୍ଧ ଦିଆ ସରିଥିଲା। ତ ଆପଣ ଦେଖିବେ, ଖେଚୁଡ଼ି ବି ବନେଇକି ବାହାର ଘର ଦେଇ ସାରିଥିଲି। ତାପରେ ନା କାମ ସାରିକି ଏମିତି ନିଦ ହେଇଯାଇଥିଲା, ଶୋଇପଡ଼ିଥିଲି, ମାନେ ଗୋଡ଼ ହାତ ଧୋଇକି ଶୋଇପଡ଼ିଥିଲି। ଭାବିଲି ଭିଡ଼ିଓଟା ଏଣ୍ଡ କରିନି ଆପଣଙ୍କୁ, ତ ମୋତେ ଏଣ୍ଡ କରିବା କହିକି ଏଣ୍ଡ କରିବାର ଅଛି। ତ ସମସ୍ତଙ୍କୁ ମୋ ତରଫରୁ ଦୀପାବଳିର ଶୁଭକାମନା, ହାପି ଦିୱାଲି ଆଡ଼ଭାନ୍ସ। ଦୀପାବଳି କ'ଣ ଗ୍ରହଣ ତ ସୂର୍ଯ୍ୟ ପରାଗ ହେଉଛି, ଚନ୍ଦ୍ରଗ୍ରହଣ ନୁହେଁ, ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗ ଦିନ ତ ସୂର୍ଯ୍ୟପରାଗ ହେଉଛି, ସେଥିପାଇଁ କି ତା ଆଗରୁ ଦୀପାବଳି ମନାଉଛନ୍ତି, ବାଣ ଫୁଟା ହେବ, ଯାହା ଆମର ପୂଜା ହୁଏ ଦୀପାବଳି ଦିନ, ବଡ଼ ବଡ଼ ଡକାଯାଏ, ସେଇଟା ସବୁ ତ ହେବ। କିନ୍ତୁ ଯେହେତୁ ସୂର୍ଯ୍ୟପରାଗ ଲାଗୁଛି, ସେଥିପାଇଁ ତା ଆଗରୁ ହେଇଯିବ। କିନ୍ତୁ ବାତ୍ୟା ତ ହେବ ବୋଲି ସମସ୍ତେ କହୁଛନ୍ତି, ବାତ୍ୟା ହେବାର ଅଛି। ଦେଖାଯାଉ କ'ଣ ହେଉଛି ଭଗବାନଙ୍କ କୃପାରେ। ଯାହା ବି ହଉ, ଦୀପାବଳିଟା ଭଲ ଭଲରେ ହେଇଯାଉ, କାରଣ ବାତ୍ୟାର ଆଶଙ୍କା ତ ବହୁତ ରହିଛି। ତ ମୋ ତରଫରୁ ସମସ୍ତଙ୍କୁ ହାପି ଦିୱାଲି। ତ ଆଉ କ'ଣ କହିବି? ଦୀପାବଳି ସମସ୍ତେ ବାଣ ଫୁଟେଇବେ, ମଜା କରିବେ, ଆଉ ବସ୍ ଭଗବାନ ଡାକୁଛି ବାତ୍ୟା ନ ହଉ। ଆଉ ବାତ୍ୟା ହେଲେ ସାୟଦ ବହୁତ ଦୁଃଖ ଲାଗିବ, ମାନେ ବହୁତ କଷ୍ଟ ବି ହେବ ଲୋକମାନଙ୍କ ପାଇଁ, ପୁଣି ଅସୁବିଧାରେ ପଡ଼ିଯିବେ। ସେମିତି କିଛି ବି ନ ହଉ। ଅମାବାସ୍ୟା ଦୀପାବଳିରେ ମା କାଳୀଙ୍କୁ ପୂଜା କରାଯାଏ। ଜଗତର ଦେବୀ, ଜଗତ ଜନନୀ ମା ପାର୍ବତୀ, ମା କାଳୀ, ମା ସବୁକିଛି ସିଏ। ତାଙ୍କର ଗୋଟେ ଅଲଗା ରୂପ ହେଉଛି ମା କାଳୀ। ମା ଲକ୍ଷ୍ମୀ ଠାକୁରାଣୀ, ଧନତେରସରେ ମା ଲକ୍ଷ୍ମୀ ସାଆନ୍ତାଣୀକି ପୂଜା କରାଯାଏ। କାର୍ତ୍ତିକ ଠାକୁରଙ୍କୁ ପୂଜା କରାଯାଏ, ଶିବ ଠାକୁରଙ୍କୁ ପୂଜା କରାଯାଏ, ବିଷ୍ଣୁଙ୍କୁ ପୂଜା କରାଯାଏ। ମାସରେ ଆମେ ସବୁ ଦେବାଦେବୀଙ୍କୁ ପୂଜା କରିଥାଉ, ସବୁ ଦେବାଦେବୀଙ୍କୁ ଗୋଟେ ଏକା ସାଙ୍ଗରେ ଆମେ ପାଇଥାଉ। ତ ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା, ଏ ଯେଉଁ ସାଇକ୍ଲୋନ୍ ଆସୁଛି ସେଇଟା ଭଗବାନଙ୍କର ମାନେ ବିଶେଷ କରିକି କିଛି ପ୍ରଭାବ ନ ପକାଉ, ଧନ ଜୀବନ କାହାର ନଷ୍ଟ ନ ହେଉ, କାରଣ ବହୁତ କିଛି ନଷ୍ଟ ହେଇଗଲା ପରେ ଆଉ ତାକୁ ସୁଧାରିବା ପାଇଁ ବହୁତ ଟାଇମ୍ ଲାଗିବ। ସେଥିପାଇଁ ଦୀପାବଳି ପାଇଁ ୱିଶ୍ କରିବା ପାଇଁ ମନ ଦୁଃଖ ଯେତିକି ସୁଖ ସେତିକି ଲାଗୁଛି, କାରଣ ଦୀପାବଳି ଯେହେତୁ ବହୁତ ବଡ଼ ପର୍ବଟା, ବର୍ଷକୁ ଥରଟିଏ ଆସେ ଦୀପାବଳି। କିନ୍ତୁ ଦୀପାବଳି ଏଥରକ ବହୁତ କିଛି ମାନେ ଯାହା କହନ୍ତି ଆସୁଛି ବା ସାଇକ୍ଲୋନ୍, ସୂର୍ଯ୍ୟପରାଗ ଏସବୁ ହେଉଛି। ତ ଭଗବାନଙ୍କୁ ସମସ୍ତେ ମିଶିକି ଡାକିବା, ଦୀପାବଳି ଭଲରେ ଭଲରେ ମନାନ୍ତୁ, ବାତ୍ୟା କିଛି ବି ନ ପଡ଼ୁ, ଭଗବାନ କରନ୍ତୁ ବାତ୍ୟା ସିଆଡ଼େ ସିଆଡ଼େ ହିଁ ପଳାଉ। ତ ଏମିତି କଥା। ସେଥିପାଇଁ କି ଦୀପାବଳିରେ ଏତିକି କିଛି ବି ଆଉ ଆଗକୁ ପ୍ଲାନିଂ ନାହିଁ, ଦୀପାବଳି କ'ଣ ଭଲରେ ମନେଇବୁ କିଛି ଖରାପରେ ମନେଇବୁ, ବାସ୍ ଲାଗୁଛି ତ ସାଇକ୍ଲୋନ୍ ହେବାର ଅଛି। ଦେଖାଯାଉ କ'ଣ ହେଉଛି। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ନିରାପଦ ଜାଗାରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଭଗବାନ ପ୍ରାର୍ଥନା କରନ୍ତୁ ଯେ ସବୁ କିଛି ଠିକ୍ ହେଇଯାଉ। ଦୀପାବଳିଟା ଭଲସେ ଭଲସେ ସମସ୍ତେ ମନାନ୍ତୁ, ବାଣ ଫୁଟାନ୍ତୁ, ପରିବାର ସହ ଏନ୍ଜୟ କରନ୍ତୁ। ତ ଭିଡ଼ିଓଟା ଆଜି ଏଠି ଏଣ୍ଡ କରୁଛି। ଏମିତି କିଛି ତ ଭିଡ଼ିଓ କରିବାର ନଥିଲା।
ଆଜି ମଙ୍ଗଳା ଶ୍ରାଦ୍ଧ, ଶ୍ରାଦ୍ଧ ଚୂଡ଼ା ପଡ଼େ ଦେଖିବା ପାଇଁ ଆପଣ ଭିଡ଼ିଓଟା ଷ୍ଟାର୍ଟ କରିଥିଲି। ଦୀପାବଳି ୱିଶ୍ କରିଦେଲି। ଯଦି ଦୀପାବଳି ସବୁ ଠିକ୍ଠାକ୍ ରହିବ, ଦୀପାବଳି ଗୋଟେ ନ୍ୟୁ ଭିଡ଼ିଓ ଆପଣଙ୍କ ପାଇଁ ଦୀପାବଳି ନେଇକି ଆସିବି। ଦୀପାବଳି କ'ଣ କ'ଣ ହୁଏ ସବୁ, ବଡ଼ ବଡ଼ ଡକାଯାଏ, ଦୀପ ଲଗାଯାଏ ସେଠି, ମାନେ ବହୁତ ଭଲ ମଜା ହୁଏ, ରଙ୍ଗୋଲି ପଡ଼େ ସବୁ। ତ ଯଦି ଭଗବାନଙ୍କ ଦ୍ୱାରା ଭଲ ରହିଲା ତ ହେବ, ନହେଲେ ସବୁ ଖାଲି ଖାଲି ଆଉ ଫାଙ୍କା ଫାଙ୍କା। ତ ଆଗରୁ ମୁଁ ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ମୋ ତରଫରୁ, ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଦିୱାଲିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଆଡ଼ଭାନ୍ସ। ତ ଫ୍ରେଣ୍ଡସ୍, ଏବେ ଯାଉଛି ଆଉ ଟିକେ ରେଷ୍ଟ ନେଇଯିବି, ଦେହ ଜମା ବି ଭଲ ଲାଗୁନି ଆଉ ଦିନ ସାରା ଏତେ ବାଧାରେ। ତ ବାଏ।